ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ, ଅକାଳେ ଦୁଃଖ ଲୁଟିଗଲା। କପାଳ ଫାଟିଗଲା, କପାଳ ଫାଟିଗଲା।
ଦଇବ ଦାରୁଣ ଦେଲୁ ଏକ ସଣ କର୍ମେ ମୋ ଏ ହାନି ହେଲୁ, କର୍ମେ ମୋ ଏ ହାନି ହେଲୁ। ରାଜରାଣୀ ହୋଇ ରାକ୍ଷସପୁରରେ, ରାକ୍ଷସପୁରରେ ଆଣି ବନ୍ଦିନୀ କରିଲୁ, ଆଣି ବନ୍ଦିନୀ କରିଲୁ। ପିତୃ ସତ୍ୟ ପାଳି ସଙ୍ଗେ ମତେ ଧରି ସ୍ୱାମୀ କଲେ ବନବାସ, ସ୍ୱାମୀ କଲେ ବନବାସ। ସ୍ୱାମୀ ଅଙ୍ଗ ମୋର ହେଲା କେତେ ଦୂର, ହେଲା କେତେ ଦୂର, ଜଗି ରହନ୍ତି ରାକ୍ଷସ, ଜଗି ରହନ୍ତି ରାକ୍ଷସ।
ସୀତେ, ଏ ସୁନ୍ଦରୀ ସୀତେ, କାହିଁ ପାଇଁ ମନ ଦୁଃଖ ହୋଇଛି ସୁନ୍ଦରୀ? କୁରଙ୍ଗୀ ନୟନ ମୋର ମତନୁ ଦହନାରେ, ମତନୁ ଦହନା। ଏ କାରଣେ ମନ ଦୁଃଖ ହୋଇଅଛି ସିନାରେ। ସ୍ୱର୍ଗର ସମ୍ପଦ ତୁହି ଭୋଗ କରିବଣି ରେ, ଭୋଗ କରିବଣି।
ଏ ସୁନ୍ଦରୀ ସୀତେ, ମାନି ମୋ ବଚନ, ଭୁଲି ଯାଅ ଜଟାଧର। ଆଦରି ନିଅ ମୋର ସ୍ୱର୍ଣ୍ଣମୟୀ ଲଙ୍କା ଖଟ। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ, ତୋହର ଚରଣ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ସୁଧା ସୁବର୍ଣ୍ଣ।
ଏଇ ସୁନ୍ଦରୀ
ପବିତ୍ର ବଂଶରେ ଜାତ ବଂଶରେ ଜାତ ଜନକ ମୁକୁର ତାତ, ଜନକ ମୁକୁର ତାତ। ସୂର୍ଯ୍ୟ ବଂଶ ଦଶରଥ କୁଳ ବଧୂ ମନ ରିଘେନ।
ସୂର୍ଯ୍ୟ ବଂଶ
ଯେବେ ଛୁଇଁବୁ ଶ୍ରାପେ ଜାଳିବି ସର୍ବାଙ୍ଗ, ଶ୍ରାପେ ଜାଳିବି ସର୍ବାଙ୍ଗ। ବେଦମତୀ କଥା ମନୁ ତୋର ଚୋରି ଦୁଷ୍ଟ ରାବଣ।
ଅଭିଶାପ। ଆର ମାୟାବିନୀ ଦେଉଅଛି ବେନି ମାସଟେ ତୋତେ ସମୟ। ସ୍ୱାମୀ କି ତୋହର ଭେଟ କରାଇବୁ, ନହିଲେ ସେ ଦେବୀ ଶିର ସାନ ସୁଗାଳ ତୁଣ୍ଡେ ନେଇ ଫିଙ୍ଗିବି ମୁଇଁ ତୋତେ ଦାଣ୍ଡେଲୋ ସାନ ଅସୁରୀ। ଅସୁରୀ ଶୁଣ ସର୍ବ ଅସୁରୀ, ଆଲୋ ଅସୁରୀ, ଅସ୍ତ୍ର ଶସ୍ତ୍ର ଧରି ଡରାଅ ଏହି ସୀତାକୁ।
ଆଜ୍ଞା।
ଯାଉଅଛି ମହିରାଜ ପ୍ରାସାଦକୁ, ଜଗିଥାଅ ପାପିଷ୍ଠକୁ, ଚଳିଲେ ଦଶାନନ ଅସୁରୀ ଜଗିଲେ ବହନ ତୋଳି। ଅସୁରୀ ବୋଝାଇ ଦିଅ ସୀତାକୁ, ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା କଥା।
ଆଜ୍ଞା।
ଅହ ସ୍ୱର୍ଣ୍ଣମୟୀ ଲଙ୍କା କଥା।
କୁନ୍ଦଲ।
କଣ କହିଲେ?
ରାଜା କଣ କହିଲେ ବା?
କଣ କହିଲେ?
ରାଜା କହିଲେ ତତେ କୁଆଡେ ବାହା ହେ ବୋଲି।
ଆଲୋ ସତରେ?
ସତ ଲୋ।
ମତେ ବାହା ହେବେ?
ହଁ ଲୋ।
ମୋ ଗୋଡ ତଳେ ଲାଗିବନି।
କାହିଁକି ଲୋ?
ଆଉ କିଏ କହିଲା କିଲୋ?
କିଏ?
ହ୍ୟାଲୋ ହେଇ ହାଡ଼ ଭାଇ।
ସେ ହାଡ଼ ଭାଇ କୋଉଠି ମରୁଥିବ, ବୁଦା ତଳେ କୋଉଠି ହାଡ଼ ଖାଉଥିବ।
କହିଲେ?
ରାଜା କ'ଣ କହିବେ ବା? ତୁ ସେ ଡାକିଲୁ, ସେ ଆକୁ ଡାକେ। ପୋଡ଼ା ମୁହିଁ କୋଉଠି ମରୁଥିଲୁ କିଲା?
ଆଲେ ତୁ ମତେ କାହିଁ ଡାକିକି ଆସିଲୁ କିଲୋ?
ମରୁଥିଲୁ ନା କୋଉଠି ଘଇତା କରୁଥିଲୁ?
ମରିବି କାହିଁକି କିଲୋ?
ଆଉ
ତୁ ତ ମତେ ଡାକିନୁ, ମୁଁ ହାଡ଼ ଖାଉଥିଲି, ପଳେଇ ଆଇଲି ଧାଇଁ ଧାଇଁ।
ହାଡ଼ ଖାଉଥିଲୁ?
ହଁ,
ହାଡ଼ ଖାଇକି I ତ ଏ ଅବସ୍ଥା ହେଲୁଣି।
କାହିଁ କଣ ହେଲା?
କୋଉଠି କିଲେ ହାଡ଼ ଅଛି, ମାଂସ ସବୁ ମିଳିଗଲାଣି।
ହଁ ଲୋ, ଆଲୋ I, ଇଏ କାହିଁ ମତେ ଡାକିଲାନି?
ଇଏ
ଏଇ ବେଙ୍ଗ ଫୁଲି ଗୁଥୁଲି।
ଆସିବ ପରା କୁନ୍ଦଲ, ତୁ ଚିହ୍ନି ପାରୁନୁ ନା କ'ଣ?
ଆଲୋ କୁନ୍ଦର ତ ଦାନ୍ତ ସଫା କରିଦେଇଛି ଆଉ
ଆଲେ ସେ କୁନ୍ଦ ଆଜି ମୁଁ ଯାଇଛି, ଇଏ ସିଆଡ଼େ ଯାଇଛି, ଶ୍ରାଦ୍ଧ ଖାଇବାକୁ ଯାଇଛି।
ନୂଆ ବାହା ହେଇଛି। ସାତ ଖାଇବାକୁ।
ହଁ ବା, ସିଏ ନୁହଲା, ଇଏ ଅଲଗା କୁନ୍ଦ।
ଆଲୋ ଇଏ କୁନ୍ଦ ନୁହଁ।
ଇଏ ସାନ ଗୁନ୍ଦ।
ଆଲୋ I, କୁନ୍ଦ ଖାଲି ଡରୁଛି ଲୋ।
କୁନ୍ଦ, ତୁ କାହିଁ ଆମର କିଆଁ ଡରୁଛୁ କିଲା?
ମୁଁ କାଇଁ ଡରିବି ଯେ?
ଡରେ ନା ଜମା।
ନାଇଁ ଲୋ I, ଡରୁନି।
ସେ ଗନ୍ଧର୍ବ ନା କଣ, ମୁଁ ତାକୁ ଡରିବି ନା? ସେ ଅସୁର
ଛି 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 ଛି।
I, ମତେ ଏତେ ଜୋରେ କାହିଁ ଡାକିଲୁ?
ଓଲୋ, କାହିଁକି ଡାକିଲି କି?
ହଁ।
ଇଏ ରସ ରସଲ,
ଟିକେ ବଳଦ ଲୋକ ବି।
ଓଲ।
ଏ ରାଜା, ରାଜା ଖାଲି ଆଜି ଖାଲି ଉତ୍ପାତ ହଉଛନ୍ତି।
ହଁ, କିଏ କିଲୋ?
ଆଲୋ, ମତେ ବାହା ହେବେ।
ଆଲୋ ଆକୁ ବାହା ହେବେ I.
ଆଉ ନାଇଁ ବାବାକୁ ଥଟ୍ଟାରେ କହିଲେ, ଇଏ ଖାଲି ସେତିକି ଲୋକ।
ଆଲୋ ଆଲୋ, ମୁଁ ଏତେ ବଡ ସୁନ୍ଦରୀ ଥାଉ ଥାଉ ଆକୁ ବାହା ହେବେ?
I, ମୁଁ କଣ ସୁନ୍ଦରୀ ନୁହେଁ?
କିଏ କହିଲା? କିଏ କହିଲା ମୋ କୁନ୍ଦ ସୁନ୍ଦରୀ ନୁହଁ? ମୋ କୁନ୍ଦ ତ ନୟାଗଡ଼ ପାଖ ସୁନ୍ଦରିଆ ଭଳିଆ ଦଉଛି।
ଆଇଲୋ ତୋ କୁନ୍ଦ କୁନ୍ଦର
ଓଲ ହୁଁ
ଆଲୋ, ମୁଁ କୁନ୍ଦ ନୁହଁ, ମୁଁ ଫୁଲେଇ।
ଆଉ ଫୁଲେଇ ଏତେ ଯିଏ ହମ।
ହଁ।
I, କଣ କହିନ୍ତି ଟିକେ କହୁନୁ।
ଓଲ, କ'ଣ କହିଛନ୍ତି କି?
ହଁ,
ରାଜା କୋଉଠି ଗୋଟେ ସୁନ୍ଦରିଆ ବୋହୂ ଆଣିଛନ୍ତି।
ଆଣିନ୍ତି, ଚାଲୁନୁ ଦେଖିଆ।
ହଁ, ବୋହୂ ଦେଖିବା।
ଆଲୋ, ଆଣିଥିବ
ହଁ,
କ'ଣ କୋଉଟା ଲୋ?
ଇଏ ଯୋଉ ଲଗା ହଉଛନ୍ତି।
ଅଳତା।
ହଁ,
ତୁ ମରିଯା ତୁ ହେଲେ। ସେ କୁଆଡ଼େ ଆସନ୍ତି, ରାଜା ତାକୁ ଧରିକି ଆଣିଛନ୍ତି, ତୁ ଅଳତା ତେଲ ଲଗେଇଦେବେ।
ତୁ ତ କହିଲୁ ବୋଉ ଆଇଛି ଆଉ।
I, ଧରିକି ଆଣିନ୍ତି ହେରି, ଚାଲୁନୁ ଦେଖିଆ।
ହଁ ହଁ ବା, ରାଜା ତାଙ୍କୁ କୋଉଠି ଚୋରେଇକି ଧରିକି ପଳେଇ ଆସିଛନ୍ତି।
ଚାଲ ଚାଲ, ଦେଖିଆ ଚାଲୁନ ବୋଉ।
ବିଗିଆ, ଚାଲୁନୁ ଚାଲ।
ଚାଲୁ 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 ଚାଲୁ।
ଏଇ କାନ୍ଦୁରିଟାକୁ ଆଣିନ୍ତି।
ରସ, ଏ କଣ ଖାଲି କାନ୍ଦୁଛି?
ହଁ ଲୋ, କାହିଁ କାନ୍ଦୁଛି ତୁ ଜାଣିଥିବୁ ନା ମୁଁ ଜାଣିଛି?
ଆଲୋ, କାହିଁ କାନ୍ଦୁଛି ଜାଣିପାରୁନ?
କ'ଣ ହେଇଛି କହିଲୁ?
ମନ ଦୁଃଖ ହେଇଛି ବୋଲି କାନ୍ଦୁଛି। କାହିଁ କାନ୍ଦୁଛି?
ମନ କାହିଁ ଦୁଃଖ ହବ?
ଆଉ
ଆଲୋ ନୂଆ ନୂଆ ଆଇଛି ବୋଲି ମନ ଦୁଃଖ ହେଇଥିବ।
ଏତେ ବଡ଼ ଲଙ୍କା କଟକ, ସୁବର୍ଣ୍ଣପୁର ଲଙ୍କା, ଆମ ଆଜ୍ଞାଙ୍କର 10ଟା ମୁଣ୍ଡ, 20ଟା ହାତ, କିଆଁ ଡରିବେ?
ହଁ ହଁ ହଁ।
କାନ୍ଦୁଛନ୍ତି କାହିଁକି? ତ ଖୁସି ହବା କଥା।
I I, କେତେଟା ମୁଣ୍ଡ କେତେଟା ହାତ?
କହିଲ, 10ଟା ମୁଣ୍ଡ, 20ଟା ହାତ।
I, ତଳ କେତେଟା ତଳ?
କୋଉଟା କହିଲେ? ଗୋଡ଼, ଗୋଡ଼, ଗୋଡ଼ ପରା ଦିଟା।
ହଁ ବ।
ତୁ ରାଜାଙ୍କୁ କଣ ଦେଖିନୁ ନା କଣ?
ସେଇଟା କେମିତି ଦିଟା ହେଲା?
ଆଲୋ ମୁଁ କେତେବେଳେ ଦେଖିବି, ମୁଁ ତ ହାଡ଼ ଖାଇବାକୁ ଯାଉଛି।
ଭଲ କରିଛୁ, ଏବେ ଜାଣିଲୁ ତ।
ହଁ ହଁ।
ଆଲୋ I, A I, ତାକୁ ବୁଝଉନ।
hello hello, ଆରେ ମୁଁ କଣ ବୁଝେଇଲେ ମୋ କଥା ରହିବ ନା କଣ?
ନାଇଁ ନାଇଁ,
ମୁଁ ତ ବୁଢ଼ୀଟା।
ଆଲେ କୁନ୍ଦ ଟିକେ ବୁଝାଉ ନହେଲେ।
ନାଇଁ ନାଇଁ, ଏଇ
ତୁ ଟିକେ ବୁଝା, ବୁଝା ତ ଲୋ।
ମୁଁ ବୁଝେଇବି? ମୋ କଥା ଶୁଣିଅନି ଲୋ।
ଶୁଣିବ ଲୋ, ବୁଝା। ହଁ, ବୁଝା ବୁଝା ବୁଝା।
ଶୁଣିଅ, ମୁଁ ବୁଝେଇବି। ହଉ, ବୁଝାଉଛି।
ହଁ,
ବୋଉମା, ଏ ବୋଉମା, ବୋହୁ।
ଏଇଠି ବୁଝେଇଲେ ହବନି।
I, କେମିତି ବୁଝେଇବି କିଲୋ?
ଟିକେ ଗେଲେଇକି ବୁଝ।
ଟିକେ ଭଲରେ ବୁଝନି, ଟିକେ ଗୀତରେ ବୁଝା, ଗୀତରେ ବୁଝା।
ଗୀତରେ? ହଉ। କିମ୍ପାଇ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇ କାନ୍ଦୁ ସୁନ୍ଦରୀ, ଫାରିଜା କରିବେ ତତେ ଲଙ୍କାର ପତି, କିମ୍ପାଇ କାନ୍ଦୁ ସୁନ୍ଦରୀ। ସାତ ସମୁଦ୍ର ପାରି
ରସ ରସ ଶୁଣିଲେ?
ଆଇଲୋ, କଣ କଣ? କିଛି ଶୁଣୁନି, ହୁଲୁ ହଉନି କି ଝୁଲୁ ହଉନି, କିଛି ହଉନି।
ହଁ, ଯଦି କଥା ନ ରଖୁଛନ୍ତି କ'ଣ କରିବା କହ?
ହଁ, କଣ କରିବି କି କଣ କରିବା?
କଣ କରିବା? ଇଏ କରିଦବା।
କଣ ହାଣିଆ?
ହଁ,
ହଁ, I ହାଣିବି।
ହାଣିବୁ?
ହଁ, ଯେବେ କଥା ନ ରଖିବୁ ତେବେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ।
ଆଉ କ'ଣ କରିବା?
ଖାଇବୁ ମାଉଁସ ତୋର ହସ୍ତରେ କାଟି କିମ୍ବା।
ରାଜା ଶୁଣିଦେଲେ।
କଣ ତୁ କଣ ଏଇଟା ତାକୁ ଏଇଥିରେ ହାଣିବୁ?
ତୁ ବୁଝିବୁ ଏଇଠୁ।
ହାଣିବି କ'ଣ?
ଆଉ
ଡରେଇବା କଥା। ରାଜା ସିନା କହିଥିଲେ, ହାଣିଦେଲେ କ'ଣ ଆମ ମୁଣ୍ଡ ରହିବ?
ଖାଲି ଡରିବ ବୋଲି କୁହାଇଥିଲା।
ସେ ଡରିକି କାନ୍ଦିଲାଣି।
ସିଏ ହଁ କରିବେ ଆମ ଆଜ୍ଞାକୁ ବାହା ହେବେ ବୋଲି ରାଜା କହିକି ଯାଇଥିଲେ ବୁଝେଇବାକୁ।
ହେ ହଁ କରି ବୁଝେଇବାକୁ ବୁଝୁନୁ ତ ମୁଁ କଣ ଆଇଲୋ, ମୁଁ ପଳଉଛି।
ହଁ, ସିଏ ତ ଜମା ବୁଝୁନାହାନ୍ତି। ରସଲ ନାଇଲ, ରହୁନୁ ଟିକେ, ମୋର ଟିକେ ରସ, ମୋର ଟିକେ ସଲସଲ ହେଲାଣି,
କାହିଁକି କିଲୋ? ଓ ଆରେ ତୋର ସଲ ସଲ ହଉ, ସିଏ ତ ଇଆଡ଼େ ଖମ୍ବ ଭଳି ବସିକି କାମ କାମ।
ଆଲୋ, ସିଏ ପରା ଆମ ଆଈ, ତାର ଦେଖିଦଉନୁ।
ମୁଁ ଦେଖିପାରିବିନି, ମୋର ସିଆଡ଼େ ବହି ପଡ଼ିବନି, ପେଜ ଗୁରାକ ଭାତ ବସେଇକି ଆଇଥିଲି, ମୁଁ ଯାଉଛି।
ମିଛ କଥା କାଁ କହୁଛୁ କହିଲୁ?
ତୁ ଟିକେ ଦେଖିଦେବୁ।
ନାଇଁ, ମୁଁ ଦେଖିଦେବି, ମୁଁ ଦେଖିଦେବି।
ହଁ, ଚାଲ ସେଠି ଗଛ ମୂଳେ ବସିକି ଦେଖା ଦେଖି ହବା, ବସିକି ଟିକେ କାନ୍ଦୁଥାଉ।
ଇଏ ତୁ ମୋର ଦେଖିବୁ।
ହଁ, ଚାଲ ଚାଲ ଚାଲ।